କୃଷ୍ଣ କଥାରେ ରହନ୍ତି ଗୃହାଦି ବ୍ୟାପାରେ, ଛାଡ଼ି ଅମୃତ କୃଷ୍ଣ କଥା ନିତ୍ୟ ଶୁଣନ୍ତି ଗ୍ରାମ୍ୟ କଥା। ଯେହେତୁ ଛାଡ଼ି ଅମୃତ କୃଷ୍ଣ କଥା, ଏଇ କୃଷ୍ଣ କଥା ହଉଛି ଅମୃତ କଥା, ସବୁ କଥାଠୁ ସାର୍ଥକ କଥା, ଆଉ ସବୁ କଥା ବ୍ୟଥା ଆଉ ବୃଥା। ହରି କଥା ହଉଛି ସାର୍ଥକ କଥା। ଏଇ ସାର୍ଥକ କଥାରୁ ମନ ଓହରି ଆମେ ଗ୍ରାମ୍ୟ କଥାରେ ମନ ଦେଇ ଦେଇଛେ। ତେଣୁ କପିଳ ମୁନି କହିଲେ, ମା, ଯଦି ଏ ଜୀବ ଗ୍ରାମ୍ୟ କଥାରେ ମନ ଦିଏ ତାହେଲେ ତାର କଣ ହବ ନା ଜନ୍ମଟା ବେକାର ହେଇଯାଏ। ବ୍ୟର୍ଥେ ତାଙ୍କ ଜନ୍ମ ଗଲା, ତାଙ୍କୁ ବିଧାତା ବାମ ହେଲା। ବିଧାତା ତାକୁ ବାମ ହେଇଗଲା। ସେଇ ଲୋକକୁ ଦୈବ ଛାଡ଼ିଗଲା, ଧର୍ମ ଛାଡ଼ିଗଲା। ଯୋଉ ଲୋକ ପବିତ୍ର ଅମୃତ କୃଷ୍ଣ କଥାରେ ମନୋନିବେଶ ନ କରି ଗ୍ରାମ୍ୟ କଥାରେ ମନୋନିବେଶ କରିଦେଲା, ସେ ଲୋକକୁ ଦୈବ ଛାଡ଼ିଦେଲା ଆଉ ତାର ଜୀବନ ବେକାର ହେଇଗଲା, ବ୍ୟର୍ଥେ ତାଙ୍କ ଜନ୍ମ ଗଲା। ମା ପଚାରିଲେ ଦେବହୂତି, ପୁଅରେ କେଡ଼େ କଥା ହେଲା, ତା ଜୀବନ ଏତେ ସୁନ୍ଦର ଦୁର୍ଲଭ ମନୁଷ୍ୟ ଶରୀର, ବଡ଼େ ଭାଗ ମାନୁଷ ତନୁ ପାୱା, ସୁର ଦୁର୍ଲଭ ସଦଗ୍ରନ୍ଥ ନିଗାବା। ଆହା, ସଦଗ୍ରନ୍ଥ, ସବୁ ଗ୍ରନ୍ଥ ଏକ ମୁଖରେ ଏକ ସ୍ୱରରେ କହୁଛନ୍ତି ଯେ ମନୁଷ୍ୟ ଶରୀର ହେଉଛି ଦୁର୍ଲଭ, ଦୁର୍ଲଭ, ଦୁର୍ଲଭ। ତୁ କହିଲୁ ଏଠି ବ୍ୟର୍ଥ ହେଇଗଲା, ଆମେ କହୁଛେ ଭଲ ହେଲା, ତା ଜୀବନରେ ବହୁତ ଅର୍ଜିଦେଲା, ଭଲ ହେଲା, ବହୁତ ଟଙ୍କା ଗଣ୍ଡେ ରୋଜଗାର କରିଦେଲା, ପୁଅ ନାତି ଗୁଡ଼ାକ ବହୁତ ଅଛନ୍ତି, ଭଲ ଦେଖୁଛନ୍ତି ବୁଢ଼ାକୁ, ଭଲ ହେଲା, ବହୁତ ରୋଜଗାର କରି ରଖିଦେଇଛି, ସାତ ପୁରୁଷ ତାର ସାତଟା ପିଢ଼ି ଖାଇଲେ ବୋହିଲେ ସରିବନି। ନା ମା, କ'ଣ ହବ, ତା ଜୀବନଟା ବେକାର କରିଦେଲା, ସିଏ ଜୀବିକା ପାଇଁ ଯାହା କରିଦେଲା ସିନା, ତାର ଜୀବନ ପାଇଁ କିଛି କରିନି। ତେଣୁ ସିଏ ତ ନିଜେ ନରକକୁ ପଳେଇଲା, ଅନ୍ୟମାନଙ୍କ ପାଇଁ ସାତ ପୁରୁଷକୁ ରଖିଦେଲେ କ'ଣ ହେଲା, ସିଏ ତ ନିଜେ ନରକକୁ ପଳେଇଲା। ଆଉ ସେ ପୁଅ ନାତି ଯାହା ପାଇଁ ସାତ ପୁରୁଷ ପାଇଁ ରଖିଛି, ସେମାନେ କ'ଣ ନରକରୁ ତାକୁ ଉଦ୍ଧାର କରିପାରିବେ କି? ନା ହଁ, ପିଣ୍ଡ ଦେବେ, ପିଣ୍ଡ ଦେବେ ନା ନାଇଁ ଲୋ ମା, ପିଣ୍ଡ ଦେଲେ ସିଏ ପାଇବନି, ଯେହେତୁ ପାପ କର୍ମ କରିଛି, କୁକର୍ମ କରିଛି, ପ୍ରଥମେ ସିଏ ତା ଫଳ ଭୋଗିବା ଦରକାର। ସିଏ ସେ ତାର ଫଳରେ ସିଏ ନିଶ୍ଚିତ ଫଳ ଭୋଗ କରିବ, ଦଣ୍ଡ ପାଇବ, ଈଶ୍ୱରୀୟ ଦଣ୍ଡ, ତାପରେ ଯାଇ ଯାହା ବିଚାର ହବ, ଆଉ ସେ ବିଚାର ଅନୁସାରେ ତାର ଜନ୍ମ ହବ। ନା କେଡ଼େ କଥା ହେଲା, ଏଇ ନର୍କରେ କ'ଣ କରିବ ସେ? ନର୍କରେ ପଡ଼ିକିରି ନା ବିଷ୍ଠା ଭକିବ ହତ ଜ୍ଞାନେ। ସେ ନର୍କକୁ ପଳେଇଲେ ବିଷ୍ଠା ଖାଇବ ନା? ହଁ, ଦେଖୁନୁ ବିଷ୍ଠାରେ ନର୍କରେ, ନର୍କ ବିଷ୍ଠାରେ କୀଟମାନେ କେନେ ଡାଲୁ ଡାଲୁ ହଉଛନ୍ତି ନା? ହଁ। ସେମାନେ ସେ ନର୍କ ଆହାର କରୁଛନ୍ତି ନା? ହଁ। ସିଏ ଆଗ ଯାଇକିରି ନର୍କ ଭୋଗ କରିବ, ତାତଲା କଡ଼େଇରେ ପଡ଼ିବ, ଯମଦୂତ ମାନେ ଗୋଡ଼କୁ ଧରିକିରି ମୋଡ଼ିବେ। ଗୋଡ଼ କାହିଁ ମୋଡ଼ିବେ ନା କଙ୍କଡ଼ାକୁ ଗରମ ପାଣିରେ ପକେଇକିରି ମୋଡ଼ୁଥିଲା, କଙ୍କଡ଼ାଟା ଯେତେବେଳେ ପଡ଼ିକିରି ମୋଡ଼ି ହଉଥିଲା କହିଲା ମରେ ମରେ ମରେ, ଯେମିତି କହୁନଥିଲା କି, ସିଏ ସେମିତି ମୋଡ଼ା ଖାଇବ, ତାର ବି ଗୋଡ଼ ହାତ ଗୋଟେ ଗୋଟେ ଜଖମ କରାହବ। ସବୁ ଯାକ କର୍ମର ଫଳ ସେଠି ଭୋଗ କରିସାରିଲା ପରେ, ସବୁ କର୍ମ ଭୋଗ କରିସାରିଲା ପରେ ଶେଷରେ ପୁଅ କୁଆଡ଼େ ଯିବ ସିଏ? ତାପରେ କ'ଣ ହବ ନା ତାପରେ ତୁ ପଚାର କହୁଥିଲୁ ପରା ପିଣ୍ଡ ଖାଇବ, ପୁଅ ଦବ ନା? ହଁ, ପିଣ୍ଡ ତାପରେ ଯାଇକିରି ପିଣ୍ଡ ଖାଇବ। ତାପରେ ସେ ପିଣ୍ଡ ଖାଇବାକୁ ପଳେଇବ ପିଣ୍ଡ ଜାଗାକୁ ନା ସେଇଟା କୋଉଠି? ତାପରେ ଯାଇକି ପିତୃଲୋକରେ ଯୋଉଠି ଥିବେ ପିତୃଲୋକରେ ଯାଇକି ବସିବ। ପ୍ରତ୍ୟେକ ଦିନରେ ଅନେଇକି ବସିଥିବ, ଟାଇମ୍ କେତେବେଳେ ହେଲେ ମୋ ପୁଅ ପିଣ୍ଡଟା ଦେଲେ ମୁଁ ଏଠି ପାଇବି। 12ଟା 1 ହେଲେ ଗୋସାଇଁ କହିବ ରହ, ଟାଇମ୍ ହେଇଯାଇଛି, ଆଉ 10ଟା ଶ୍ରାଦ୍ଧ ଅଛି, 10ଟା ଶ୍ରାଦ୍ଧ ଅଛି ରହ। ନାଇଁ ଭାଇ ନା? ହଁ, ସେ 10ଟା 11ଟା ଶ୍ରାଦ୍ଧ ପର୍ଯ୍ୟନ୍ତ, 1 2ଟା ପର୍ଯ୍ୟନ୍ତ ସେମିତି ପିତୃଲୋକରେ ଅନେଇକିରି ବସିଥିବ ସେ ଲୋକ। ଏ କଥା ସୁନ୍ଦର ଭାବରେ କପିଳ ମୁନି କହୁଛନ୍ତି, ମା, ଏଇ ଜୀବର ଏହି ଗତି ହବ, କିନ୍ତୁ ଯଦି ହରି ଭଜନ କରିଥିବ ତାହେଲେ କୋ ପିଣ୍ଡର ଆବଶ୍ୟକତା ନାହିଁ, ପୁଅର ଆବଶ୍ୟକତା ନାହିଁ, ସେ ନିଜକୁ ନିଜେ ଉଦ୍ଧାର କରିଦେଲା। ବୋଲିଆ ଭକ୍ତବତ୍ସଳ ଭଗବାନ କି। ଇଏ ହଉଛି ସୁନ୍ଦର କଥା, ହରି କଥା, ଏଇଟା ହିଁ ସାର୍ଥକ କଥା। ଆମେ ବୁଝିପାରୁନି, କାରଣ ଶାସ୍ତ୍ର କହୁଛନ୍ତି ଗୋଟିଏ ନର୍କରୁ ଉଦ୍ଧାର ପାଇଁ କି, ଗୋଟିଏ ନର୍କରୁ ଉଦ୍ଧାର ପାଇଁ କି ପୁତ୍ର ମନାସନ୍ତେ ନରେ, ସେହି ପୁତ୍ର ଯଦି କୁପୁତ୍ର ହୋଇଲା ଗୋଟିଏ ନର୍କକୁ ଟାଣେ। ବୋଲେ ଭକ୍ତବତ୍ସଳ ଭଗବାନ କି। ପୁଣି ମାତା ପଚାରିଲେ ଦେବହୂତି, କହିଲେ ପୁଅ କେତେ ଦିନ ରହିବ ପିତୃଲୋକରେ? ନା ମା ଲୋ, ସିଏ ତ କୋଉ କୋଉ କର୍ମ କରିଛି ମୁଁ ଜାଣିନି, କେତେ କ'ଣ କର୍ମ କରିଥିବ, ତାର କର୍ମ ଅନୁସାରେ ଆଉଥରେ ଜନ୍ମଟେ ହବ। ହବ ଯେ ସିଏ ଦକ୍ଷିଣରୁ।
ଦକ୍ଷିଣ ସୂର୍ଯ୍ୟଙ୍କର ଦକ୍ଷିଣ ଦିଗରେ ଯାଇଥିବ ନା ପିତୃଲୋକ ଦକ୍ଷିଣ ଦିଗରେ। ତେଣୁ ଯେତେବେଳେ ଆମେ ଶ୍ରାଦ୍ଧ କରୁଛେ, ଆମର ମୁହଁଟା କୋଉ ଦିଗକୁ ରହୁଛି ଭାଇନା?
ଦକ୍ଷିଣ ଆଡ଼େ, ଦକ୍ଷିଣ ଆଡ଼େ।
ଦକ୍ଷିଣ ଆଡ଼େ ମୁହଁ ରହୁଛି। ଏଠି କହିଲେନି କି ସୂର୍ଯ୍ୟଙ୍କ ଦକ୍ଷିଣ ମାର୍ଗରେ ବସନ୍ତି ସେ ପିତୃଲୋକରେ। ଦକ୍ଷିଣ ମାର୍ଗରେ ଥିବ, ଦକ୍ଷିଣ ମାର୍ଗରୁ ପୁଣି ଚନ୍ଦ୍ରଲୋକକୁ ଯିବ। ଚନ୍ଦ୍ରଲୋକରେ ସେଇଟା ଆଉ ଦେବତା ହବନି, ଚନ୍ଦ୍ରଲୋକରୁ ତଳକୁ ଅଧିକ ଖସିବ। କାଲି ଯୋଉ କହୁଥିଲି କାକର ମାଧ୍ୟମରେ ଗଛ ପତ୍ର କୋଉଠି ନା କୋଉଠି ପଡ଼ିବ, ଖାଦ୍ୟ ଆକାରରେ ତାକୁ ପ୍ରତ୍ୟେକ ଜୀବ ଭକ୍ଷଣ କରିବ। ତାପରେ ପୁରୁଷର ରକ୍ତ ଶୋଣିତ ରେତ ମେଦ ମାଂସ ହେଇକରି ସିଏ ନାରୀ ଗର୍ଭକୁ ଯିବ, ସେଠି ସନ୍ତାନ ହେଇକରି ପୁଅ ହେଇକରି ଆଉ ଥରେ ଜନ୍ମ ହବ। କେତେ ଦିନ ଲାଗିବ ତାକୁ? ହୁଏତ ସଂସାରରେ ମନୁଷ୍ୟ ହେଇକରି ହେଇଛି, ନଚେତ ଆଉ କଣ ଗୋଟେ ହେଇଯିବ, ହାତୀ କି ମାଙ୍କଡ଼ କି କୁକୁର, ଆମେ ଜାଣିନେ। ତେଣୁକରି ତ ଚୈତନ୍ୟ ମହାପ୍ରଭୁ କହିଲେ, ହରେ ପିଲେ, କାହିଁ ଏମିତି ହଉଛ ରେ, ଦୁଷ୍ଟାମି କରୁଛ? ବଦନ ଭରିଆ ହରି ହରି ବୋଲ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବଦନ ଭରିଆ ହରି ହରି ବୋଲ। ଏମନି ସୁଲଭ କବେ ଭାରତ ଭୂମିତେ ମାଂସ ଜନମ ଆର କିଏ ମନ হবে। ଆଉ ଥରେ ମଣିଷଟା ହବ ବୋଲି କଣ ଗ୍ୟାରେଣ୍ଟି ଅଛି କି? ତମେ ଏମିତି ଉତ୍ପାତ ହଉଛ, ଟିକେ ହରି ହରି ବୋଲ ରେ। ଚୈତନ୍ୟ ମହାପ୍ରଭୁ ଏ କଥା କହିଛନ୍ତି। ଆମେ କହୁଛେ ଯେ ଚୈତନ୍ୟ ମହାପ୍ରଭୁ ଯୋଉମାନେ ଆମ ଭିତରେ ଦୁଷ୍ଟ, ଆମେ କହୁଛେ ଯେ ଚୈତନ୍ୟ ମହାପ୍ରଭୁ କୁଆଡେ ଗଞ୍ଜେଇ ଫଞ୍ଜେଇ ଖାଇ ଦେଇଥିବେ, ନିଶା ହେଇଯାଇଥିବ ତ, ତେଣୁ ଏ କଥା କହୁଛନ୍ତି ଯେ ହରି ଭଜନ କଲେ ଆଉ ମଣିଷ ହବାନି, ଆଉ କଣ ହେଇଯିବା, ଏଗୁଡାକ ବେକାର କଥା। ନାଇଁ ଭାଇ, ଏଇଟା ହିଁ ସତ୍ୟ। ଚୈତନ୍ୟ ମହାପ୍ରଭୁ ହଉଛନ୍ତି ସ୍ୱୟଂ ଭଗବାନ, ସ୍ୱୟଂ ଭଗବାନଙ୍କର ଅବତାର। ଲୀଳା ରଚନା କରିବା ପାଇଁ ପରମାତ୍ମା ଚୈତନ୍ୟ ରୂପରେ ନାମ ପ୍ରଚାର ପାଇଁ ଧରାଧାମକୁ ଆସିଥିଲେ ମାୟାପୁରୀରେ ନଦିଆ ନଗରରେ। ଶାସ୍ତ୍ର ସିଦ୍ଧାନ୍ତ ଇଏ ଉପନିଷଦରେ ଲେଖା ହେଇଛି କଥା। ଚୈତନ୍ୟ ଉପନିଷଦ ଅଛି ମୋ ପାଖରେ ବହିଟା। ଚୈତନ୍ୟ ଉପନିଷଦରେ ଶିବ କହିଛନ୍ତି ଏ କଥା ପାର୍ବତୀକି ଯେ କଳିରେ ନାମ ସଂକୀର୍ତ୍ତନ କରି ଗୌର ହରି ରୂପରେ ମୋର ପ୍ରେମର ଠାକୁର ରାମ ଭଗବାନ ଯିବେ ପାର୍ବତୀ। ଆଉ ସେ ସମୟ ଆସିଯାଇଛି, ପଳେଇଛି, ପଳେଇଛି ସେ ସମୟ। ହଉ, ଆଗକୁ ଯିବା। ଆଚ୍ଛା, ସେ ପିତୃଲୋକରୁ ସେ ମନୁଷ୍ୟ କେତେ ଦିନ ଅପେକ୍ଷା କଲା ପରେ କେତେବେଳେ କେହି ଜାଣି ଭଗବାନଙ୍କର ଯଦି କରୁଣା ହୁଏ, ସିଏ ଆଉ ଥରେ ସଂସାରକୁ ଆସେ। ସେ ଭୋଗ ଅନ୍ତେ ଓ ଜନନୀ। ମା ପଚାରିଲେ ନା, ସେ କେତେ ଦିନ ରହିବ? ହଁ, ଆହୁରି 15 ଦିନ ଅଛି। ସେ ଭୋଗ ଅନ୍ତେ ଗୋ ଜନନୀ ସଂସାରେ ପଡ଼େ ଦେହ ଘେନି, ପୁତ୍ରାଦି ଗୃହେ ଜାତ ହୋଇ ପୂର୍ବ ବାସନା ନ ଛାଡ଼ଇ, ଗର୍ଭ ଆଧାନ ଆଦି କର୍ମ ଦେହାନ୍ତେ ଶ୍ମଶାନ ଧର୍ମ। ପୁଣି ଆଉଥରେ ସିଏ ଆସେ ସଂସାରକୁ। ଦୈବାତ ଯଦି ଭଗବାନଙ୍କର କରୁଣା ଥାଏ, ତାହେଲେ ପୁତ୍ରାଦି ଗୃହେ ଜାତ ହୋଇ ତାର ପୁଅ ନାତି କିମ୍ବା ତା ଅଣିନାତି କୋଳରେ ଆଉଥରେ ସେ ସନ୍ତାନ ହେଇକି ପୁଅ ହେଇକି ଜନ୍ମ ହେବ। କିଏ କିଏ ହୁଅନ୍ତି? କିଏ କିଏ କୁକୁର ମାଙ୍କଡ଼ ହେଇଯାଆନ୍ତି। କେତେ କେତେ ନିଜ ବଂଶରେ ନିଜର ଇଏରେ ଜନ୍ମ ହୁଅନ୍ତି। ଆମେ କହୁନେ ଏଇଟା ତା ଜେଜେବାପାର ଓଳି ଆଣିଛି, ଏଇଟା ତାର ଅଣି ଗୋସାଇଁ ବାପାର ଓଳି ଆଣିଛି। କଣ ମା କହୁନେ ଆମେ? ହଁ, ଏଥିପାଇଁ ଆମେ କହୁଛେ, ଏଥିପାଇଁ କାରଣ ସିଏ ଆଉଥରେ ସେଇ କୂଳକୁ ପୁଅ ଆଦି ନାତି ଆଦି କୂଳରେ ପୁଣି ଆଉଥରେ ସେ ବୁଢ଼ା ପିତୃଲୋକରୁ ଖସିକିରି ଆସିକିରି ଜନ୍ମ ହୁଏ। ଦେଖନ୍ତୁ, ଭଗବାନଙ୍କର କେଡ଼େ ବିଚିତ୍ର ସୃଷ୍ଟି, କିନ୍ତୁ ଆମେ ବୁଝିପାରୁନେ। ଭଗବାନ କପିଳ କହୁଛନ୍ତି, ମା ଯେତେବେଳେ ପୁଣି ଆଉଥରେ ସଂସାରକୁ ଆସେ ଆଉ ହରି ଭଜନ କରେନି, ସେଇ କର୍ମ କରେ ଯାହା ପୂର୍ବେ କରୁଥିଲା, ସେମିତି ଏକା ଦାନ ପୁଣ୍ୟ, ଆଉ ହରି ଚିନ୍ତନ କରେନି। କଣ ମିଳୁଛି କେଜାଣି ଜୀବକୁ ଏ ସୁନ୍ଦର ହରି କଥାରୁ? ମନ ଫେରଉଛି, ବାରମ୍ବାର ମନ ବାହୁଡ଼ଉଛି। ଏ କର୍ମମାନ କରୁଥାଇ ସଂସାର ଛାଡ଼ି ନ ପାରଇ। ଏଇଭଳିଆ କର୍ମ କରୁଥିବ, ସଂସାରକୁ ଛାଡ଼ି ପାରୁନଥିବ, ସଂସାରକୁ ଜାବୁଡ଼ିକି ଧରିଥିବ। କିସେର ସଂସାର ଏଇ ଛାୟାବାଦୀ ପ୍ରାୟ, ଇହାତେ ମମତା କରିଆ ମାଲୋ ବୃଥା ଦିନ ଯାଏ। ବୃଥାରେ ତା ଦିନଟା ହଜେଇ ଦଉଛି ସିନା, କିନ୍ତୁ ଗୋଟେ ଘଣ୍ଟା କି ଗୋଟେ ମିନିଟ କି 10 ମିନିଟ ହରିଚିନ୍ତନ କରୁନି। ଦଣ୍ଡେ ନିମିଷେ କ୍ଷଣେ ମାତ୍ର ମୋ ନାମ ନେଉଥିବ ନିତ୍ୟ। ଭଗବାନ ଏ କଥା କହିଛନ୍ତି ଏକାଦଶରେ, ଏକାଦଶ ସ୍କନ୍ଧରେ। ପୁଣି ଆଉଥରେ ଗମିବ ସିଏ ମୃତ୍ୟୁ ପରେ। ଗମନ୍ତି ବେଦ ପିତୃସ୍ଥାନ ଦେବ ପିତୃସ୍ଥାନ ତହିଁ କରନ୍ତି ଭୋଗମାନ। ପୁଣି ଆଉଥରେ ଦେବତା ସ୍ଥାନକୁ ଯିବ କି ପିତୃସ୍ଥାନକୁ ଯିବ କି ନରକକୁ ଯିବ।
ନରକକୁ ଗଲେ ନରକ ଭୋଗ କରିବ, ଦେବତା ସ୍ଥାନକୁ ଗଲେ ଦେବ ଭୋଗ କରିବ, ପିତୃ ସ୍ଥାନକୁ ଗଲେ ଚାହିଁକିରି ବସିଥିବ ପୁଅ କେତେବେଳେ ପିଣ୍ଡ ଦବ, ଆଉ ଥରେ ପୁଣି ତଳକୁ ଖସିବ, ଆଉ ଥରେ ଜନ୍ମ ହେଇକିରି ଆଉ ଥରେ ଉପରକୁ ଯିବ। ଏଇଭଳିଆ ସେ ଜନ୍ମ ମୃତ୍ୟୁ ଚକ୍ରରେ ବୁଲୁଥିବ। ପୁଣି ଲଭନ୍ତି ନରଦେହ ଏମନ୍ତେ କାମ୍ୟ କର୍ମ ସ୍ନେହ। ଏଣୁ ସୁସ୍ଥିରେ ତୁମ୍ଭେ ମାଏ ମନ ନିବେଶ କୃଷ୍ଣ ପାଏ। ତେଣୁ ମା, ଇଏ ହେଉଛି ମଣିଷ ଜୀବନର ଜନ୍ମ ମୃତ୍ୟୁ ଚକ୍ର। ତେଣୁ ମା ଲୋ, ସୁସ୍ଥିର ମତିରେ ଉତ୍ତମ ଚିନ୍ତାଧାରାରେ ତୁ ପ୍ରଥମେ ଭଗବାନଙ୍କର ଚରଣରେ ମନୋନିବେଶ କରେ। ଦେଖେ ତୋର ସମସ୍ତ କାମ୍ୟ କର୍ମକୁ ଭଗବାନ କାଟିଦେବେ, ଆଉ ଅନେକ ଅନେକ କର୍ମର ବନ୍ଧନ ଛିଡ଼ିଯିବ। ମନୋନିବେଶ କୃଷ୍ଣ ପାଏ। ପଚାରିଲେ ମା ଦେବହୂତି, ମା ପୁଅରେ ମୋ ମନଟା ପ୍ରଥମେ କେମିତି ଯିବ କହିଲୁ? କୃଷ୍ଣ କଥାରେ ମନ କେମିତି ଯିବ? ନା କିଛି କଥା ନାହିଁ, ତା ସହଜ ସହଜ। ନା କଣ ସହଜ? ନା ଆଗ ଶୁଣୁନୁ, ତୁ ଶୁଣେ କୃଷ୍ଣଙ୍କର କଥା ଯୋଉଠି ହଉଥିବ ସେଇଟା ବସିକିରି ଚୁପଚାପ ଶୁଣିଥିବ କୃଷ୍ଣ କଥା। ଶୁଣି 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 ଶ୍ରବଣ ହଉଛି ଭକ୍ତିର ଗୋଟେ ଅଙ୍ଗ, ପ୍ରଥମ ଅଙ୍ଗ, ପ୍ରଥମ ପାବଛ। ନଅଟା ପାଉଛ ଉପରେ ଭଗବାନ ଅଛନ୍ତି। ଗୋଟିଏ ପାଉଛ ଉପରେ ଗୋଡ଼ ଦେଇକିରି ଆଉ ଗୋଟେ ପାଉଛକୁ ଗୋଡ଼ ବଢିଲେ ତ ଆମେ ତ ସେ ପାବଛ ପାଖକୁ ଯାଉନେ। ଭକ୍ତିର ପ୍ରଥମ ପାବଛ ହେଲା ଶ୍ରବଣ, ଦ୍ୱିତୀୟ ପାବଛ ହେଲା କୀର୍ତ୍ତନ, ତୃତୀୟ ପାବଛ ହେଲା ସ୍ମରଣ, ତୃତୀୟ ପାବଛ ହେଲା, ଚତୁର୍ଥ ହେଲା ଅର୍ଚ୍ଚନ, ପଞ୍ଚମ ହେଲା ଶ୍ରବଣ, କୀର୍ତ୍ତନ, ବିଷ୍ଣୁ ସ୍ମରଣ, ପାଦ ସେବନ, ଅର୍ଚ୍ଚନ, ବନ୍ଦନ, ସାକ୍ଷ୍ୟ, ଦାସ୍ୟ, ଆତ୍ମନିବେଦନମ। ଏଇଭଳିଆ ନଅଟା ପାଉଛ ଅତିକ୍ରମ କରିବାକୁ ପଡ଼ିବ। ତେଣୁ ନଅଟାରୁ ଆଠଟା ଛାଡ଼ିଦେ, ପ୍ରଥମଟାକୁ ଆଗ ପାଦ ଥାପେ। ସେ ପ୍ରଥମ କଣ ନା ଶ୍ରବଣେ ଶୁଣେ ତାଙ୍କ ଗୁଣ, ଶ୍ରବଣେ ଶୁଣ ତାଙ୍କ ଗୁଣ, କୀର୍ତ୍ତନ କର ଅନୁକ୍ଷଣ। ବୋଲିଆ ଭକ୍ତବତ୍ସଳ ଭଗବାନ କି। ଏବେ ଆପଣ ଜାଣିପାରିଥିବେ ନଅଟା ଭକ୍ତି କଣ କଣ। ସ୍ପଷ୍ଟ କରିଦେଲେ ଭଗବାନ ଯେ ମା, ଏଇ ନଅଟା ଭକ୍ତି ପାବଛକୁ ଅତିକ୍ରମ କରି କରି ମନୁଷ୍ୟ ଯେତେବେଳେ ଯାଏ ଅବଶ୍ୟ ଭଗବାନଙ୍କର କରୁଣା ହେଇଯାଏ। ପ୍ରଥମେ ତ ଶୁଣୁ, ଆଉ ସେ ତ ଶୁଣିବା ଜାଗା ମାଡୁନଥିବ ନାଇଁ କି? ହଁ ତ, ତେଣୁ ଶୁଣିବା ଦରକାର। ଶୁଣିବା କୋଉଥିରେ? କାନରେ ନାଇଁ ଆଜ୍ଞା, ଶୁଣିବା ମନରେ। ଯଦି କାନରେ ଶୁଣିବା ତାହେଲେ ତାକୁ ଧରି ପାରିବାନି। ଯଦି ମନରେ ଶୁଣିବା, କାନ ନଥିଲେ ବି ମନରେ ଯଦି ଶୁଣିବା ତାକୁ ଧରିପାରିବା। ଏ କଥା ମୁଁ କହୁନି, ଶାସ୍ତ୍ର କହୁଛି, ଆପଣ ଅନୁଭବ କରନ୍ତୁ। ମନଟା ଆଉ ଗୋଟେ ଜାଗାରେ ରଖିଥିବା, କାନଟା ଖାଲି ପଡିଥିବ ସେଇଠି, ସିଆଡ଼େ ଭୋଗଟା ପ୍ରସାଦଟା ଆସିଲା ନା ନାଇଁ ରେ, ଘଣ୍ଟିଟା ବାଜିଲା ନା ନାଇଁ, କେତେବେଳେ ଖଲିଟା ପଡ଼ିବ ଆଉ ଗଲା। ଇଆଡ଼େ ଶୁଣୁଥିବା ହରି କଥା କଣ ଆଜ୍ଞା, ଆମର ଆଉ ଶୁଣିବା ମନ ରହିବ କି ସେଇଥିରେ? ନାଇଁ। ହଁ, ମୁଁ କାହାକୁ କଟାକ୍ଷ କରୁନି ବା, କଣ ମୁଁ କରିବି କଟାକ୍ଷ? ମୁଁ ଖାଲି ଇଙ୍ଗିତରେ ଟିକେ ଟିକେ ବୁଝେଇ ଦଉଛି। ଆଗକୁ ଯିବା, କଣ କହୁଛନ୍ତି କପିଳ ମୁନି ଶୁଣିବା। ହଁ, ଆଉ ଗୋଟେ 5 ମିନିଟ୍ ଅଛି, ଯେହେତୁ ଆମେ 7:30 ଆରମ୍ଭ କରିଛେ, ଆମକୁ ତ ଘଣ୍ଟାଟେ ସମୟ ପରମାତ୍ମା ଦେଇଛନ୍ତି। ଘଣ୍ଟାଟେ ପୂର୍ବରୁ ବନ୍ଦ କରିବାନି, ଘଣ୍ଟାଟେ ପର ଅଧିକା ହେଲେ ଚଳିବ 5-7 ମିନିଟ୍, କିନ୍ତୁ ତା ପୂର୍ବରୁ ହଁ ଅସୁବିଧା ହେଲେ ବନ୍ଦ କରିଦେବୁ ନାଇଁ, ବାହାଘର ହେଲେ ଆଉ 5 ମିନିଟ୍। ଏତେ ପ୍ରକାରେ କୃଷ୍ଣ ପାଦେ ଭକତି କରେ ଅପ୍ରମାଦେ, କୃଷ୍ଣରେ କଲେ ଭକ୍ତି ଯୋଗ, ତହୁଁ ଲଭଇ ବୈରାଗ୍ୟ, ତେବେ ଲଭିବ ଦିବ୍ୟ ଜ୍ଞାନ, ପାଇବ ପରମ ବ୍ରହ୍ମସ୍ଥାନ। ଆଚ୍ଛା, କପିଳ ମୁନିଙ୍କର ମା ଦେବହୂତି ପଚାରିଲେ ପରେ, ଯଦି ଗୋଟେ ମନୁଷ୍ୟ କୃଷ୍ଣଙ୍କର କଥା ଶ୍ରବଣ କଲା, ଭକ୍ତିରେ ମନୋନିବେଶ କଲା, ତାହେଲେ କଣ ତାକୁ ମିଳେ? ନା ପ୍ରଥମେ ତାର ବୈରାଗ୍ୟ ଆସିବ। ବୈରାଗ୍ୟ ଅର୍ଥ କଣ କହିଛି ତ, ଆଉ ଥରେ ଟିକେ ମନେ ପକେଇ ଦଉଛି। କୌଣସି କର୍ମରେ ଆସକ୍ତି ନଥିବ, କୌଣସି ଜିନିଷରେ ଶ୍ରଦ୍ଧା ନଥିବ, କୌଣସି ପ୍ରକାର ଜିନିଷରେ ସ୍ନେହ ନଥିବ, ସବୁ ଜିନିଷ ଭୋଗ କରୁଥିବ କିନ୍ତୁ ଆସକ୍ତି ନ କରିକିରି ଭୋଗ କରୁଥିବ, ସେଇଟା ହେଉଛି ବୈରାଗ୍ୟ। ବୈରାଗ୍ୟଟା ମନରେ ଥାଏ, ବାହାରେ ଦେଖାଯାଏ ନାହିଁ। ମନର ଅବସ୍ଥା ହେଉଛି ବୈରାଗ୍ୟ। ଯେମିତି କହୁଥିଲି ସେଦିନ, କୁଟିଆ ଭିତରେ ଥିଲେ ଭରଦ୍ୱାଜ। ଭରଦ୍ୱାଜ ମୁନି ଯେତେବେଳେ ଭଗବାନ ରାମଙ୍କର ସାନ ଭାଇ ଭରତଜୀ ଭେଟିଲେ ଭରଦ୍ୱାଜଙ୍କୁ, ସେଥିପାଇଁ ତାଙ୍କର ଆତିଥ୍ୟ ଯୋଗାଡ଼ କରାଗଲା ଆଉ ସବୁ ପ୍ରକାର ବନ୍ଦୋବସ୍ତ କରିଲେ ଭରଦ୍ୱାଜ। ଆଜିର ରେଟ୍ରେ, ଆଜିର ଯୁଗରେ ଗୋଟିଏ ଗୋଟିଏ 5 ଷ୍ଟାର ହୋଟେଲର ବ୍ୟବସ୍ଥା କରିଦେଲେ ସେ ଜଙ୍ଗଲରେ। କିନ୍ତୁ ନିଜେ କୋଉଠି ରହୁଥିଲେ? ନିଜେ ଗୋଟେ କୁଟିଆ ଭିତରେ ରହୁଥିଲେ ନା। ତେଣୁ ଯିଏ ନିଜେ ଗୋଟେ କୁଟିଆ ଭିତରେ ରହୁଥିଲେ, ସିଏ ଏତେ ବଡ଼ ଭୋଗ ବିଭବ ସ୍ରକ ଚନ୍ଦନ ବନିତା ଆଦି ଭୋଗର ବ୍ୟବସ୍ଥା କରିପାରୁଥିଲେ, କିନ୍ତୁ ତାକୁ ଛାଡ଼ି ଦେଇକରି ସେ ଗୋଟେ କୁଟିଆ ଭିତରେ ଥିଲା। ତାକୁ କ'ଣ କହିବା ଆମେ? ବୈରାଗ୍ୟ କହିବା ତ କ'ଣ କହିବା? ଆଉ ବୈରାଗ୍ୟ ସାଧୁତା ଚିତା ତିଲକ ବେଶ ପୋଷାକରେ ନଥାଏ। ସାଧୁତା ବୈରାଗ୍ୟତା, କାହିଁକି ନା ସାଧୁର ବେଶ ପଡ଼ିଯିବା, ଚିତା ତିଲକ ପକେଇଦେବା, ଅରୁଆ ଅନ୍ନ ଡାଲମା ଖାଇବା, ମଠ ମନ୍ଦିରରେ ରହିବା, କିନ୍ତୁ ଖଟ ପଲଙ୍କରେ ଶୋଉଥିବା, ହାତରେ ଗୋଡ଼ରେ ବେକରେ ସୁନାର ଚେନ ମୁଦି ପିନ୍ଧୁଥିବା, ଗାଡ଼ି ଘୋଡ଼ା ଇଏରେ କାରରେ ବୁଲୁଥିବା, ତାହେଲେ ଏଇଟା ସାଧୁତା ବୈରାଗ୍ୟର ଚିହ୍ନ ନୁହଁ। ସାଧୁତା ବୈରାଗ୍ୟର ଚିହ୍ନ ହେଉଛି ତଳେ ଘାସରେ, ପାହାଡ଼ ଉପରେ ପଥରରେ ଶୋଇବା। କୌଣସି ଜିନିଷ ସବୁ ପ୍ରକାର ଥିବ ଆମ ପାଖରେ, କୌଣସି ଜିନିଷରେ ଭୋଗ ନଥିବ, ଇଚ୍ଛା ନଥିବ, ଆସକ୍ତି ନଥିବ, କିନ୍ତୁ ପରମାତ୍ମା ଦେଇଥିବେ ସବୁ ଜିନିଷ, କିନ୍ତୁ ତା ଉପରେ ଆସକ୍ତି ନଥିବ। ଆସକ୍ତି ଗୋଟେ ଜିନିଷରେ ଥିବ, ସିଏ ଥିବ କେବଳ ହରିପରାୟଣ, ହରିଭକ୍ତି, ହରିସାଧନ। ତାକୁ ଆମେ କହିବା ବୈରାଗ୍ୟ, ଯାହାକି ପଦାକୁ ଦେଖାଯାଏନି, ସେଇଟା ମନର ଗୋଟେ ଅବସ୍ଥା। ତେଣୁ ମା ଯେତେବେଳେ ସେ ହରି କଥା ଶ୍ରବଣ କରିବ, ତାହେଲେ ଧୀରେ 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 ତା ମନରେ ଆସକ୍ତି ତୁଟିଯିବ, ବୈରାଗ୍ୟ ଆସିବ। ଆଉ ବୈରାଗ୍ୟ ଆସିଲେ ଜ୍ଞାନ ଆସିଲା, ସେ ଜ୍ଞାନରେ ସିଏ ଭଗବାନଙ୍କୁ ପାଇବ, ଆଉ ସିଏ ଧୀରେ ଧୀରେ ବିଷୟରୁ ମୁକ୍ତ ହେଇଯିବ। ତେବେ ସେ ବିଷୟ ଛାଡ଼ିବ, ପ୍ରିୟ ଅପ୍ରିୟ ନ ଜାଣିବ। ଏଇଟା ମୋର ପ୍ରିୟ, ଏଇଟା ମୋର ଅପ୍ରିୟ, ଏ ଲୋକ ମୋର ଶତ୍ରୁ, ଏ ଲୋକ ମୋର ମିତ୍ର, ଏଇଟା ପଳେଇବ ତା ମନରୁ। ସିଏ କହିବ ବସୁଧୈବ କୁଟୁମ୍ବକମ୍, ଏ ସଂସାରରେ ଯେତେ ଅଛନ୍ତି ସମସ୍ତେ ମୋର, ମୁଁ ସମସ୍ତଙ୍କର, ଆଉ ମୋର ତାର ଭାବ ଦୂର ହେଇଯିବ। ସେତେବେଳେ ସିଏ ଭଗବାନଙ୍କୁ ପାଇଗଲା ବୋଲି ଜାଣେ। ପ୍ରିୟ ଅପ୍ରିୟ ନ ଜାଣଇ, ଇନ୍ଦ୍ରିୟ ବୃତ୍ତି ଭେଦ ନାହିଁ, ସମ ବିଷମ ଆଉ ନାହିଁ। ଇନ୍ଦ୍ରିୟର ବୃତ୍ତି ନଥିବ। ଇନ୍ଦ୍ରିୟ ବୃତ୍ତି ଅର୍ଥ କାନ ଥିବ, କାନରେ କିଏ ଡାକିଲେ ଶୁଭୁ ନଥିବ। ଆଖି ଥିବ, ଦେଖୁଥିବ, ଦୃଶ୍ୟ ପାଉନଥିବ। ଅର୍ଥ କ'ଣ? ଅନ୍ଧ ହେଇଯାଇଥିବ ନାଇଁ ମା। ଆଖି ଥିବ, ଦେଖୁଥିବ, କିନ୍ତୁ ମନରେ ଯେହେତୁ ଦେଖୁନଥିବ, କିଏ ଆସିଲା ଗଲା ଜାଣିପାରୁନଥିବ, ଅର୍ଥାତ୍ ଇନ୍ଦ୍ରିୟର ବୃତ୍ତି ନଥିବ। ପାଟି ଥିବ, ଖାଉଥିବ, କିନ୍ତୁ ସ୍ୱାଦୁ ଅସ୍ୱାଦୁ ବୁଝିପାରୁନଥିବ, କାରଣ ମନରେ ସେ ଖାଉନଥିବ। ମନ କୃଷ୍ଣ ଚିନ୍ତନରେ ରଖିଥିବ, ଇଆଡ଼େ ଖାଦ୍ୟ ଖାଉଥିବ, ତେଣୁ ଖାଦ୍ୟର ରସ ଠିକ୍ ସେ ଆସ୍ୱାଦନ କରିପାରୁନଥିବ। ଯେମିତି ଆପଣ ଅନୁଭବ କରୁଥିବେ, ମୋବାଇଲରେ ଫୋନ୍ କଥା ହେଉଛନ୍ତି, ଫୋନରେ ଖାଉଛନ୍ତି, ଫୋନଟେ ପଳେଇ ଆସିଲା, ମୋବାଇଲ ଧରିଦେଲେ, ଇଆଡ଼େ ଖାଇଲେ। ତିନି ଚାରି ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ଖାଉଛନ୍ତି, ମୋବାଇଲ ବାଜିଲା, ରିଙ୍ଗ ହେଲା, ମୋବାଇଲ ଉଠେଇଲେ, କଥା ହେଲେ, ଇଆଡ଼େ ଖାଇଲେ, ଖିଆ ସରିଗଲା, କଥା ସରିନି, ତାପରେ କଥା ସରିଲା, ଆପଣଙ୍କୁ ପଚରା ହବ, ଡାଲିଟା କି ନେଇଥିଲା, ଖଟାଟା ଭଲ ହେଇଥିଲା ନା? ଆପଣ କହିବେ ମୁଁ କ'ଣ ଜାଣିଛି କି, ମୁଁ ମୋ ମନଟା କଥାରେ ଖାଲି ଖାଉଥିଲି ନା। ଏମିତି କେବେ ଅନୁଭବ କରିଛନ୍ତି ନା? କରିଛନ୍ତି? କରିଛନ୍ତି ତ? ଆଉ ଯଦି ଏଇଟା ଅନୁଭବ କରିଛନ୍ତି, ଏବେ ଭାବନ୍ତୁ ସେ ବ୍ୟକ୍ତି ଏଭଳିଆ ହେଇଯାଇଥିବ, ତାର ମନ କେବଳ କୃଷ୍ଣ ଚିନ୍ତନରେ ଥିବ କି ସେ ଖାଲି ଖାଦ୍ୟ ଖାଉଥିବ। ଦେହରେ ଦେହ ଆତ୍ମାକୁ ଦେଖେ ତେବେ ପରମ ଆନନ୍ଦ ସୁଖ ପାଇ ଆନନ୍ଦେ ସଂସାରେ ଭ୍ରମଇ ଛାଡ଼ଇ ସର୍ବସଙ୍ଗମାନ। ସେତେବେଳେ ସିଏ ପରମାତ୍ମାକୁ ସର୍ବତ୍ର ଦର୍ଶନ କରିବ, ସବୁ ସଙ୍ଗ ତ୍ୟାଗ କରିଦେବ। ସବୁ ସଙ୍ଗ ଅର୍ଥ ଆସକ୍ତି, ସଙ୍ଗ ଅର୍ଥ ସାଙ୍ଗ ନୁହଁ, ସଙ୍ଗ ଅର୍ଥ ଆସକ୍ତି। ଛାଡ଼ିବ ସର୍ବସଙ୍ଗମାନ, ପରମାନନ୍ଦେ ରହେ ମନ। କପିଳ ମୁନି କହିଲେ, ମା, ସେ ଲୋକ ଏଇଭଳିଆ ଗୋଟେ ଅବସ୍ଥାକୁ ପଳେଇବ ଯେ ସଂସାରରେ ଥିବ, ସବୁ କର୍ମ କରୁଥିବ, କିନ୍ତୁ କୋଉଥିରେ ଆସକ୍ତି ନଥିବ। ସେଇଭଳିଆ ଲୋକ ଏବେ ବି ଅଛନ୍ତି, ଆପଣମାନଙ୍କର ନଜରରେ ବି ଅଛନ୍ତି। ଆପଣମାନେ ସେ ଲୋକକୁ କହନ୍ତି ଗୋଟେ ବଦ୍ଧ ପାଗଳ କହନ୍ତି, ଆପଣମାନେ ନ କହିଲେ ବି ଲୋକ କହନ୍ତି, ମୁଁ ତ ଶୁଣିଛି ସେଇଭଳିଆ ଲୋକକୁ ଲୋକ କହିବାର ଯେ ଇଏ ଗୋଟେ ବଦ୍ଧ ପାଗଳ। ବଦ୍ଧ ପାଗଳ ନୁହଁ, ବଦ୍ଧ ପାଗଳ ଆମେ ଯେହେତୁ ଠିକ ଜିନିଷକୁ ଛାଡ଼ିକିରି ଅଠିକରେ ଭ୍ରମିତ ହେଉଛୁ। ସେମାନେ ସରଳ, ନିଷ୍କପଟ, ଛନ୍ଦ ଜାଣନ୍ତିନି, କପଟ ତ ତାଙ୍କ ଭିତରେ ନଥିବ। ଏଇଭଳିଆ ଲୋକ କ'ଣ ନାହାନ୍ତି? କ'ଣ ଆଜ୍ଞା ନାହାନ୍ତି? କହୁନାହାନ୍ତି? ଇଏ ନିର୍ମାୟ କିଛି ଜାଣୁନି, କେବଳ ହରିଚିନ୍ତନ କରୁଛି। ସେ କଥା କପିଳ ମୁନି କହିଲେ, ସିଏ ସଂସାରରେ ଆନନ୍ଦରେ ଭ୍ରମିବ, କାରଣ ଛନ୍ଦ କପଟ ତା ପାଖରେ ନଥିବ, ଆଉ ପରମାନନ୍ଦରେ ତାର ମନ ଥିବ। ସେ ବ୍ରହ୍ମ ପରମ ପୁମାନ। ହେଲେ କୋଉ ବ୍ରହ୍ମରେ ତାର ମନ ଥିବ, ଆମେ ଆସନ୍ତାକାଲି ଆଉ ଗୋଟେ ଅଧ୍ୟାୟରେ ଆପଣଙ୍କ ନିକଟରେ ଏହି ସମୟରେ ଏଇ ପ୍ରସଙ୍ଗକୁ ଉପସ୍ଥାପନ କରିବୁ ଯେ ସେଇ ବ୍ୟକ୍ତି କୋଉ ଭଳିଆ ବ୍ରହ୍ମରେ ମନ ଅବସ୍ଥାପିତ କରିଥିବ, ତାର ଗତି କ'ଣ ହବ। ସେଇ ପ୍ରସଙ୍ଗକୁ ନେଇ ଆସନ୍ତାକାଲି ଆଉଥରେ ଏଇ ସମୟରେ ଆଉଥରେ ଆସିବି ଆପଣଙ୍କ ନିକଟକୁ। ସେଇ ପର୍ଯ୍ୟନ୍ତ ମୁଁ ବିଦାୟ ନେଲି, ରହିଲି, ନମସ୍କାର, ଜୟ ଜଗନ୍ନାଥ, ହରେ କୃଷ୍ଣ।